ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ ରେସିପିକେ। ଇଟା ହଉଛେ ତାଲର ମଡ଼ି ମୁଇଁ ରଖିଥିଲି, ସେଥିରୁ ମୁଇଁ କାଣା ବନେଇଛେଁ, କେନ୍ତାକିରି ବନେଇଛେଁ, ସେଟା ମୁଇଁ ମୋର୍ ରନ୍ଧା ଘରୁ ଆଜି ଆପଣମାନଙ୍କର ସଙ୍ଗେ ସେୟାର କରୁଛେଁ। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ଅର୍ ଡିଲିସିୟସ୍ ଡେଜର୍ଟ ଆଏ, ଯେନ୍ଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗୁଛେ ଆର୍ ଦେଖବାକେ ତ ବହୁତ ସୁନ୍ଦର ଦିଶୁଛେ। ତ ଚାଲୁନ୍ ବନାମା ଆଜିର ଇ ଡେଜର୍ଟ ରେସିପିକେ। ଏଥିରେ ମୁଇଁ ନେଇଛେଁ ଗୋଟେ ମୋଟା ପ୍ୟାନ୍, ଯେନ୍ଥିରେ କି ମୁଇଁ 2 କପ୍ ଗୁରସ୍ ଦେଲି। ଥଣ୍ଡା ଗୁରସ୍ ଆଏ ଏଇଟା। ଗୁରସ୍ ଫୁଟଲା ଉତରୁ ଯେନ୍ ଫ୍ରିଜ୍ ଥି ରଖା ହେଇଥିସି, ସେଇ ଥଣ୍ଡା ଗୁରସ୍ ଆଏ। ସେଥିରୁ ଟିକେ ଯାକ ଗୁରସ୍ ମୁଇଁ ଇ କପ୍ ଥି ରଖିଦେଇଛେଁ। ଆଉ ଏଥିରେ ମୁଇଁ 3 ଚାମଚ କଷ୍ଟର୍ଡ଼ ପାଉଡ଼ର ମିଶାମି। କଷ୍ଟର୍ଡ଼ ପାଉଡ଼ର ଯେନ୍ଟାକି ଆମେ ବନାସୁଁ ଘରେ, ସେଇ କଷ୍ଟର୍ଡ଼ ପାଉଡ଼ର ଆଏ। କଷ୍ଟର୍ଡ଼ ପାଉଡ଼ର ମୁଇଁ ଏଠାନେ 3 ଚାମଚ ମିଶାମି। ଗୁରସ ଥଣ୍ଡା ଅଛେ, ଗୁରସ ଫୁଟଲା ବେଲ ତକ୍ ଆମର କଷ୍ଟର୍ଡ଼ ପାଉଡ଼ର ବି ସେଥି ମିଶିକରି ରେଡ଼ି ହେଇଯିବା। କଷ୍ଟର୍ଡ଼ ପାଉଡ଼ର ଦେଲା ଉତରୁ ମୁଇଁ ଏଥିରେ ଦେମି ଶାଗୁଦାନା ବତରେଇ କରି ରଖିଛେଁ। ବଡ଼ ଶାଗୁଦାନା, ଛୋଟ ଶାଗୁଦାନା ନାଇଁ ଦଉଁ ଆମେ ଏଥି, ବଡ଼ ଶାଗୁଦାନା ଦେମା। ତ ସେଥିରେ ମୁଇଁ 2 ଚାମଚ ବଡ଼ ଶାଗୁଦାନା ବି ଆଡ଼୍ କରମି। ଏଥିରେ ଚିନି ଆପଣଙ୍କର ପସନ୍ଦ ଅନୁସାରେ ଦେବେ, ଯେତ୍କି ମିଠା ଆପଣ ଖାଇବେ ସେନ୍ତା ଅନୁସାରେ ଏଥି ଚିନି ଦେବେ। ଆଉ ଏଥିରେ କଷ୍ଟର୍ଡ଼ ମିଶାଲା ଉତରୁ ଏଟାକେ ଆମେ ଭଲ୍ କରି କଣ୍ଟିନ୍ୟୁଅସ୍ ଚଲଉଥିମା, ନାଇଁ ତ ତଲେ ଲଟକି ଯିବା। ମୋଟା ପ୍ୟାନ୍ ହେଥିର୍ଲାଗି ନେବେ କି ମୋଟା କଢ଼େଇ ନେବେ, ନା ତ ପତଲା କଢ଼େଇ କି ଷ୍ଟିଲ୍ର କିଛି ଯଦି ବସାବେ ଆପଣ ସେଥିରେ କରବେ ବେଲେ ସେଟା ଭଲ୍ ନାଇଁ ହୁଏ, ତଲି ଲଟକି ଯିବା, କଷ୍ଟର୍ଡ଼ ତଲେ ବସିଯିବା ଆର୍ ଲଟକିକିରି ପୁଡ଼ିଯିବା ଆର୍ ପୁଢ଼ା ବାସ୍ନା ଆସ୍ବା। ଏଥି ମୁଇଁ 2 ଚାମଚ, ବଡ଼ ଚାମଚ 2 ଚାମଚ ଚିନି ଦେଲି। ଆଉ ଏଇଟା ହଉଛେ ଶାଗୁଦାନା ବତରେଇକିରି ରଖିଥିଲି 2-3 ଘଣ୍ଟା ଆଗରୁ। ଶାଗୁଦାନାକେ ମୁଇଁ ଏଥିରେ ପକେଇଦେମି। ବହୁତ ବେଶୀ ଶାଗୁଦାନା ଆମେ ଏଥିରେ ନାଇଁ ଦଉଁ, ଗୁରସ ଦେଖିକରି ସେ ଅନୁସାରେ ଶାଗୁଦାନା ଦେବେ। ମୁଇଁ ବଡ଼ ଚାମଚ 2 ଚାମଚ ଶାଗୁଦାନା ନେଇଛେଁ। ଛୋଟ ଶାଗୁଦାନା ନାଇଁ ଦଉଁ, ବଡ଼ ଶାଗୁଦାନା ଦେମା, ଆଗରୁ ବତରେଇ ଦେମା। ଗୁରସ ଫୁଟିଯିବା ତାର୍ ସଙ୍ଗେ, କାହିଁକି ଥଣ୍ଡା ଗୁରସ ତାର୍ ସଙ୍ଗେ ଗୁରସ ଫୁଟିଗଲା ବେଲକେ ଶାଗୁଦାନା ବି ଆମର ରେଡ଼ି ହେଇଯିବା। ଆଉ ମୁଇଁ ଇ ପ୍ୟାନ୍ ଥି ହିଁ ସେଟାକେ ରଖିଦେମି, ତାକି ଗୁରସ ଗରମ ଥିବା ଆଉ ଶାଗୁଦାନା ସେଥିରେ ବତୁରିକରି ଆହୁରି ବଢ଼ିଆ ସେ ହେଇଯିବା। ଏଇଟା ହେଇଗଲା ଉତରୁ ଥଣ୍ଡା କରିଦେମା, ଗୋଟେ ବାଉଲ୍ ଥି ବାହାର କରିଦେମା। ଆର୍ ଥଣ୍ଡା ହେଇଗଲା ଉତରୁ ମୁଇଁ ତାକେ ଦେଖଉଛେ ଆପଣଙ୍କୁ, କେତେ ସୁନ୍ଦର ଇତାର କଲର୍ ଆସିଛେ ଦେଖୁନ୍, ବହୁତ ବଢ଼ିଆ ହଳଦିଆ ରଙ୍ଗଟେ ଦିଶୁଛେ। ଏଥିରେ କଷ୍ଟର୍ଡ଼ ପାଉଡ଼ର ଯେନ୍ ଦେଇଛେ ସେଥିର୍ଲାଗି ମୁଇଁ ଏଥିରେ ବିଲକୁଲ ବି ରଙ୍ଗ କିଛି ଫୁଡ଼୍ କଲର୍ ୟୁଜ୍ ନାଇଁ କରି। ଏଟାକେ ଫ୍ରିଜ୍ ଥି ଥଣ୍ଡା କରିକିରି ଖାଇବେ ବେଲେ ବହୁତ ଭଲ୍ ଲାଗ୍ବା। ମୁଇଁ ତାକେ ଥଣ୍ଡା କରିଦେଇଛେଁ ଫ୍ରିଜ୍ ଥି ରଖିକରି, ଆଉ ତାର୍ ପତ୍ରୁ ଆମେ ଏଟାକେ ଖାଏମା। କିନ୍ତୁ ତାର୍ ଆଗରୁ ଟିକେ ଆମେ ଏଥିରେ ମୁଇଁ କାଣା କାଣା ଆଉ ମିଶେଇଛେ ଯେ ଦେଖୁନ୍। ଏଇଟା ହଉଛେ ତାଲମଡ଼ି। ତାଲମଡ଼ି ଯେନ୍ ଆମର୍ ଏଛିନିକା ଆଉ 2-3 ମାସ ଗଲେ ମିଲବା। ମୁଇଁ ଗଲା ବର୍ଷ କରିକିରି ସେଟାକେ ଏୟାରଟାଇଟ୍ ଡବାଟାକେ ଫ୍ରିଜର୍ ଥି ରଖିଥିଲି, ଯେନ୍ଟାକି ମୋର୍ ଏତ୍କି ଦିନ ତକ୍ ଫ୍ରେଶ୍ ହେଇକିରି ଅଛେ। ଏଇଟା ହେଇଗଲାନ 8-9 ମାସ। ମୁଇଁ ସେ ତାର ଗୋଟେ ରେସିପି ମୋର୍ ହିନ୍ଦୀ ଚ୍ୟାନେଲ୍ ଥି ନନ୍ଦିନୀସ୍ କିଚେନ୍ରେ ଅପଲୋଡ଼ କରିଥିଲି, ସେଟା ମୁଇଁ ଏଥିରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକରି ଦେଖିବେ ମୋର୍ ଗୋଟେ ହିନ୍ଦୀ ଚ୍ୟାନେଲ୍ରେ, ସେଥିରେ ବି ମୁଇଁ ବହୁତଟେ ରେସିପି ଅପଲୋଡ଼ କରିଛି। ଆଉ ଆଜିର ଏଇ ଡିଶ୍ ଥି ମୁଇଁ ସେ ତାଲମଡ଼ିକେ ୟୁଜ୍ କରିଛେଁ, ଗୋଟେ କପ୍ ମୁଇଁ ଏଥିରେ ୟୁଜ୍ କରିଛେଁ। ତାଲମଡ଼ି ତ ଏଛେନକା ଆପଣମାନଙ୍କୁ ନାଇଁ ମିଲେ, ତାର ବଦଲା ଆପଣମାନେ ପାଚଲା ଆମର ପଲ୍ପକେ ନେଇପାରବେ ୟା ଫିର୍ କେନ୍ସି ବି ଫ୍ରୁଟ୍ସର ପଲ୍ପକେ ନେଇପାରବେ, ଆଉ ନା ତ ଦହିକେ ହଙ୍କଡ଼ ବନେଇକରି ଆପଣ ଏଥିରେ ମିଶେଇ ପାରବେ। ଏଟାକେ ଆଉ ଟିକେ ଥିକ୍ କରବା, ଏଇଟା ଟିକେ ପାନିଆ ହେଲେ ଭଲ୍ ନା ଲାଗେ। ଏଥିରେ ମୁଇଁ କଷ୍ଟର୍ଡ଼ ପାଉଡ଼ର 3 ଚାମଚ ବହୁତ କମ୍ ଦେଇଛେଁ, ଆଉର୍ ଏଥିରେ ଯେନ୍ ଷ୍ଟାର୍ଚ ବାହାରିଛେ ସାବୁଦାନାଥୁ, ସେଥିର୍ଲାଗି ଏଇଟା ଟିକେ ଥିକ୍ ହେଇଯାଇଛେ। ଆଉ ତାର୍ ଉପରେ ମୁଇଁ ପଲ୍ପ ମିଶାଲି, ତ ଇତାର କଲର୍ ବି ବହୁତ ସୁନ୍ଦର ଆସିଛେ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଛେ। ଯେନ୍ମାନେ ତାଲର ମଡ଼ିର ଆଫ୍ଟର ଟେଷ୍ଟକେ ବହୁତ ପସନ୍ଦ କରସନ୍, ତାଙ୍କୁ ଏଇଟା ବହୁତ ଭଲ୍ ଲାଗ୍ବା। ଆର୍ ତାଲମଡ଼ି ମୁଇଁ ଯେନ୍ ନେଇଛେ ସେଥିରେ କିଛି ପିତା ନାଇଁ ଲାଗୁଥାଇ, ଭଲ୍ ତାଲ ଥିଲା। ଆର୍ ଇତାର ଉପରେ ଆମେ ଆଡ଼୍ କର୍ମା କିଛି ବି ଫ୍ରୁଟ୍ସ, ଆପଣଙ୍କର ପାଖେ ଯେନ୍ ଫ୍ରୁଟ୍ସ ଅଛି ଆପଣ ଆଡ଼୍ କରିପାରିବେ। ମୋର୍ ପାଖେ ତରଭୁଜ ଥିଲା, ମୁଇଁ ତାକେ ଛୋଟ ଛୋଟ କରି କାଟିକରି ମଞ୍ଜି ବାହାର କରିଦେଇଛେ ଆଉ ସେଟା ମୁଇଁ ଏଥିରେ ଆଡ଼୍ କରୁଛେଁ। ଆପଣ ଏଠାନେ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ, କାଜୁ, ବାଦାମ, ପିସ୍ତା, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯାଣା ବି ଚାହିଁବେ ନେଇପାରିବେ। ମୁଇଁ ଏଠାନେ ମାଖନ ମଞ୍ଜି, ସନଫ୍ଲାୱାରର ମଞ୍ଜି ଆଉ ଫ୍ଲେକ୍ସ ସିଡ୍ସ ୟୁଜ୍ କରିଛେଁ, ସେଟା ବି ଆପଣ ପକେଇ ପାରବେ ଆପଣ ଚାହିଁବେ ବେଲେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ତାକେ କିଛି ପ୍ରକାର ବି ଡେକୋରେସନ୍ କରିପାରବେ। ଆଉ ଏକଦମ ଚିଲ୍ଡ କରିକିରି ଏଟାକେ ଖାଇବେ, ମାନେ ଥଣ୍ଡା କରିକିରି ଖାଇବେ। ଏଟା ରେଡ଼ି କରିଦେଲିନ। ଏଛିନିକା ଆମେ ଯୋଉଟେ କପ୍ ନେମା ଆଉ କପ୍ରେ ବାଢ଼ି କରି ମୁଇଁ ଆପଣଙ୍କୁ ଦେଖାଉଛେ, ବହୁତ ବଢ଼ିଆ ତାର ଟେକ୍ସଚର୍ ବି ହେଇଛେ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛେ।
ଆପଣମାନେ ଯଦି ପହିଲା ଥର ଲାଗି ମୋର୍ ଚ୍ୟାନେଲ୍ ମୋର୍ ରନ୍ଧାଘରକେ ଆସିକିରି ଦେଖୁଛନ୍ ମୋର୍ ରେସିପିକେ, ତାହେଲେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲୁନ୍। ବହୁତ ହି ବଢ଼ିଆ ବଢ଼ିଆ ରେସିପି ମୁଇଁ ଅପଲୋଡ଼ କରମି, ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା, ଆପଣ ଦେଖିବେ, ଘରେ ବନାବେ ଆଉ ସମସ୍ତେ ଖାଇବେ। ଆଉ ଚାଲୁନି ତାକେ ବାଢ଼ମା ଏଛିନିକା। ଯୋଉଟେ କପ୍ ମୁଇଁ ନେଇଛେ, ସେ କପ୍ରେ ମୁଇଁ ବାହାର କରିକିରି ଆପଣଙ୍କୁ ଦେଖାଉଛେ। ତାର ଟେକ୍ସଚର୍ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଏଟା ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଛେ। ଆଜିର ରେସିପି କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଭଲ ଲାଗଲା ବେଲେ ଲାଇକ୍ କରବେ और ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ, ତାକି ସେମାନେ ବି ଇ ରେସିପିକେ ଦେଖୁନ୍, ଘରେ ବନଉନ୍ ଆଉ ତାର ମଜା ନଉନ୍। ମୋର୍ ଡେସ୍କ୍ରିପସନ୍ରେ ମୁଇଁ ମୋର୍ ଫେସବୁକ୍ର ଲିଙ୍କ୍ ଆଉ ମୋର୍ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଦେଇଦେମି। ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଯାଇକରି ସେନ ଦେଖିବେ। ମୁଇଁ ରହିଲି, ଫେର୍ କିଛି ନୂଆ ଆପଣମାନଙ୍କ ଲାଗି ନେଇକରି ଆସ୍ମି। ଜୁହାର।